ରାଜ୍ୟର ଦୁର୍ନୀତି, ବେକାରୀ ଆଦି ସମସ୍ୟା ଦୂର କରି ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆଗାମୀ 5 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ସମୃଦ୍ଧି ଓଡିଶା। ଏହି 5 ବର୍ଷରେ ଓଡ଼ିଶାକୁ ଭାରତର ଏକମାତ୍ର ରାଜ୍ୟ ଭାବେ ଗଢ଼ି ତୋଳିବାକୁ ଦଳ ରଣନୀତି ପ୍ରସ୍ତୁତ କରିଛି। ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଆୟୋଜିତ ଦଳର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ଏହା ପ୍ରକାଶ କରିଛନ୍ତି। ଆଗାମୀ ନିର୍ବାଚନରେ ଦଳକୁ ବହୁ ସଂଖ୍ୟାରେ ଜିତାଇବାକୁ ସେ ନିବେଦନ କରିବା ସହ ମାତ୍ର 5 ବର୍ଷରେ ଓଡ଼ିଶାର ରୂପରେଖ ବଦଳାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ସମୃଦ୍ଧ ଓଡିଶା ସଭାପତି ଡକ୍ଟର ମହାନ୍ତି। ରାଜ୍ୟରୁ ଗରିବୀ ଓ ବେକାରୀ ଦୂର କରିବା ସହ ବେରୋଜଗାରୀ ମୁକ୍ତି ପାଇଁ ରାଜ୍ୟରେ 1 କୋଟି ଚାକିରି ଓ ଆତ୍ମନିଯୁକ୍ତିର ବ୍ୟବସ୍ଥା ଉପରେ ସେ ଦୃଢ଼ୋକ୍ତି ଦେଖାଇଛନ୍ତି। ଓଡ଼ିଶାର ଭବିଷ୍ୟତ ଯୁବପିଢ଼ିର ସର୍ବାଙ୍ଗୀନ ବିକାଶକୁ ଅଗ୍ରାଧିକାର ଦେବା ସହ ରାଜନୈତିକ ଦଳମାନଙ୍କର ଆକ୍ରୋଶ ଓ ପୋଲିସ ପ୍ରଶାସନର ମିଥ୍ୟା କେସ୍ରୁ ଯୁବପିଢ଼ିଙ୍କୁ ସୁରକ୍ଷା ଦେବ ସମୃଦ୍ଧ ଓଡିଶା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦଳ ତରଫରୁ ମାଗଣା ବିଜୁଳି ଓ ପାଣି ଦେବା ବଦଳରେ ପ୍ରତି ପରିବାରର ମାସିକ ରୋଜଗାର ଅତି କମ୍ରେ 20,000 ଟଙ୍କା ହେବ ବୋଲି ସମୃଦ୍ଧ ଓଡିଶା ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି କହିଛନ୍ତି।
ଆମେ ଓଡ଼ିଶାବାସୀକୁ ସଚେତନ କରୁଛୁ, ସତର୍କ ହୁଅ। ଓଡ଼ିଶା ତଳକୁ ତଳକୁ ଯାଉଛି। ଆଉ 3-4 ବର୍ଷ ପରେ ଶ୍ରୀଲଙ୍କା ପରିସ୍ଥିତି ଉପୁଜିବ, ସେତେବେଳେ କ'ଣ କରିବ? ତେଣୁକରି ଆଗାମୀ ନିର୍ବାଚନରେ ଏ ସରକାରକୁ ବଦଳ, ନିଜର ସରକାର ଗଢ଼। ସମୃଦ୍ଧ ଓଡ଼ିଶା ଦଳ କେଉଁ ଗୋଟିଏ ଲୋକର ନୁହେଁ, ସବୁ ଓଡ଼ିଆର। ସମୃଦ୍ଧ ଓଡ଼ିଶା ଗୋଟିଏ ଗୋଷ୍ଠୀକୁ ଉପରକୁ ଉଠାଇବା, ଗୋଟିଏ ଦଳକୁ କହୁନାହିଁ, ପ୍ରତ୍ୟେକ ଓଡ଼ିଆ ପରିବାରକୁ ଉଠାଇବ। 20,000 ଟଙ୍କା ରୋଜଗାର ଅତି କମ୍ରେ ପ୍ରତ୍ୟେକ ଓଡ଼ିଆ ପରିବାରର କରିବ, ଦୁର୍ନୀତି ହଟାଇବ। ତେଣୁକରି ସମୃଦ୍ଧ ଓଡ଼ିଶା କହୁଛି, ଆସନ୍ତୁ ମିଶିକିରି ଗୋଟେ ନୂଆ ଓଡ଼ିଶା ଗଢ଼ିବା, ଯେଉଁଥିପାଇଁ ଗର୍ବ କରିବା। ନିର୍ବାଚନରେ ପୁରା ମଇଦାନରେ ଓହ୍ଲାଇବ। ଲୋକମାନେ ସମୃଦ୍ଧ ଓଡ଼ିଶାର 147 ବିଧାନସଭାରେ ହେବ ଏବଂ ଯଦି ପ୍ରତି ଓଡ଼ିଆକୁ ସମର୍ଥନ କରିବ, ଇଭେନ୍ 147ରେ ଜିତିବ, କହିହେବ ନାହିଁ।
ଆପଣ କ'ଣ ଷ୍ଟ୍ରାଟେଜି ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଲୋକ ଏଇ କହୁଛୁ, ଦେଖ, ଏତେ ବର୍ଷ ହେଲା ଏ ହେଲା, 5ଟି ବର୍ଷ ସୁଯୋଗ ଦିଅ ସେବା କରିବା ପାଇଁ। ଆଉ ଏଇ କଥା କହୁଛୁ, ଯଦି ଦେଢ଼ ବର୍ଷ ଭିତରେ ଲୋକମାନେ ଭାବନ୍ତି ଯେ ସମୃଦ୍ଧ ଓଡ଼ିଶା ସରକାର ପ୍ରକୃତରେ କିଛି କରୁନାହିଁ, ଆମେ ଇସ୍ତଫା ଦେଇଦେବୁ। ପ୍ରଥମ ଦିନ ଆନାଉନ୍ସ କରିବୁ ଆଜ୍ଞା, ସେକ୍ରେଟେରିଏଟକୁ ଅବାଧରେ ଯାଇପାରିବେ ଲୋକମାନେ ୱିଦାଉଟ୍ ପାସ୍ ପ୍ରତିଦିନ ଉପରଓଳି। ପ୍ରଥମ ମାସରେ ବିଡ଼ିଓ, ତହସିଲଦାର 10 ଦିନ ଯାଇ ଗାଁରେ ବସିବେ। ଏଠି ଶାସନ ଚାଲିଛି ନା କ'ଣ ଚାଲିଛି ଆଜ୍ଞା? ଶୋଇବେ ଘରେ, କାମ ହେବ କେମିତି ଆଜ୍ଞା? ଲୋକ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, କିଏ ଯାଉଛି ଆଜ୍ଞା ଲୋକଙ୍କ ପାଖକୁ ତାଙ୍କ ଦୁଃଖ ବୁଝିବା ପାଇଁ? ମୁଖ୍ୟମନ୍ତ୍ରୀ ତ କେବେ ଯାଇନାହାନ୍ତି କି ଯାଉନାହାନ୍ତି ଆଜ୍ଞା। ଶୁଣନ୍ତୁ, ଆମେ ଲୋକଙ୍କ କଥା କହୁଛୁ। ଯେଉଁ ପରିବାର ଆଜ୍ଞା 5,000 7,000 ଇନକମ୍ କରୁଛି, 20,000 ଇନକମ୍ କଲେ ତାକୁ ଭଲ ଲାଗିବ ନା ଖରାପ ଲାଗିବ? ତା ପିଲା ଯଦି ସରକାର ଭଲ ପାଠ ପଢ଼ୁଥିବ, ଡାକ୍ତର, ଇଞ୍ଜିନିୟର, ଓକିଲ ହେବ, ତାକୁ ଭଲ ଲାଗିବ ନା ଖରାପ ଲାଗିବ? ଯଦି ପ୍ରତି ଜୋନ୍ରେ ଗୋଟେ PHC କରାଯାଇ ତାକୁ ସ୍ୱାସ୍ଥ୍ୟ ସେବା ସେଇଠି ଦିଆଯିବ, ତାକୁ ଭଲ ଲାଗିବ ନା ଖରାପ ଲାଗିବ? ଆମେ ଲୋକଙ୍କର କଥା କହୁଛୁ। ଲାଞ୍ଚ ନ ଦେଇ କାମ ହେଲେ ଭଲ ଲାଗିବ ନା ଖରାପ ଲାଗିବ? ତେଣୁକରି ବର୍ତ୍ତମାନ ଆପଣ ବିଶ୍ୱାସ କରିବେ ନାହିଁ, ଲୋକମାନଙ୍କୁ ଆମେ କହୁଛୁ 10ଟି ଟଙ୍କା ଦିଅ, ଭୋଟ ଦିଅ। ଲୋକମାନେ ଆମକୁ ଟଙ୍କା ଦେବା ଆରମ୍ଭ କଲେଣି। ଆଉ ଆମେ ଭୋଟ ଦେବୁ ବୋଲି ଯେଉଁଠିକି ଯାଉଛୁ, ଆମେ ଚାରିଆଡ଼େ ପହଞ୍ଚିନୁ, ଯେଉଁଠିକି ଯାଉଛୁ ଲୋକମାନେ କହୁଛନ୍ତି, ହଁ, ଆମେ ଏଥର ଆପଣଙ୍କୁ ସୁଯୋଗ ଦେବୁ।
କ'ଣ ଏଜେଣ୍ଡା ନେଇକି ଆପଣ ଓହ୍ଲେଇବେ?
ଏଇ ପରା କହିଲି ଭାଇ, 20,000 ଟଙ୍କା ପ୍ରତି ପରିବାରର ମିନିମମ୍ ଇନକମ୍, ଯାହାର 10,000ରୁ ବେଶୀ ଡବଲ କରାଯିବ। 5ଟି ବର୍ଷରେ ଗରିବୀ ହଟିଯିବ, ଦୁର୍ନୀତି ହଟିବ। ପ୍ରଥମ ଦିନରୁ ଦୁର୍ନୀତି, ପ୍ରତ୍ୟେକ ଲୋକ ହେବ ଗୋଟେ ଭିଜିଲାନ୍ସ ଅଫିସର। ପ୍ରତ୍ୟେକ ଗାଁରେ ଆମେ ତିନି ଜଣଙ୍କୁ କହିବୁ ତମେ ଭିଜିଲାନ୍ସ ଅଫିସର। କେଉଁ ଭିଜିଲାନ୍ସ ଅଫିସର ପାଖରୁ କେଉଁ ଅଫିସର ଆସିକି ପଇସା ନେବ ଦେଖିବା ଆଜ୍ଞା। କରିବାକୁ ହେଲେ କ'ଣ ନ କରିହେବ? ଆମେ ଚାହିଁଲେ କ'ଣ ନ କରିପାରିବା?